ଦେବଗଡ଼ ଅଞ୍ଚଳର 7 ବର୍ଷର ମୁନା ମାଝୀ ଛୋଟ ପିଲାଟି, ସେ ଛାତ ଉପରେ ଖେଳୁଥିଲେ। ତ ସେତେବେଳେ ଗୋଟେ 11 କିଲୋ ୱାଟ୍ର ଗୋଟେ ୱାୟାରରେ ତାଙ୍କ ହାତ ଲାଗି ଯାଇଥିବାରୁ ସେଟା ଜଳି ଯାଇଥିଲା। ଜଳିଲା ପରେ ତାଙ୍କୁ ଦେଓଗଡ଼ ହସ୍ପିଟାଲ ଆଉ ବିଭିନ୍ନ ହସ୍ପିଟାଲରେ ଆସିକିନା ଚେଷ୍ଟା କରାହେଲା, କିନ୍ତୁ କୌଣସି ଉପାୟ ନ ପାଇବା ପରେ ତାଙ୍କ ଦୁଇ ହାତଟାକୁ କାଟିବାକୁ ପଡ଼ିଥିଲା। ତ ଏ ବିଷୟରେ ଆମର ସେଠିକାର ଜୀବନ ବିନ୍ଦୁ କୋଅର୍ଡ଼ିନେଟର ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସିଏ ଆମର ବିସିଜେଡ଼ିର ଭବାନୀଙ୍କ ଥ୍ରୁରୁ ଓଡ଼ିଶା ମୋ ପରିବାରକୁ କଣ୍ଟାକ୍ଟ କରିଥିଲେ। ତାପରେ ଆମର ଯେଉଁ ଟିମ୍ ଅଛି, ଏସ୍ଏସ୍ସିପିଡି ଡିପାର୍ଟମେଣ୍ଟର ଏଆର୍ସି ସହିତ କୋଅର୍ଡ଼ିନେଟ୍ କରିକି ଆଜି ମୁନା ମାଝୀର ହାତ, ଦୁଇଟାକ ହାତ ଲଗାଯାଇଛି। ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ ଯେ ସେ ପିଲାଟି ଆଜିକା ଦିନରେ ସେ ଆପଣ ଦେଖିପାରୁଥିବେ, ସେ ନିଜେ ଚେଷ୍ଟା କରିକି ତାର ପାଠ ପ୍ରତି ବହୁତ ଆଗ୍ରହ, ସେ ପାଠ ପଢ଼ିବାକୁ ଚାହୁଁଛି। ତ ତାକୁ ଦେଖିକି ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ସେ ଇନଫ୍ୟାକ୍ଟ ଆଜି ଆମେ ତାକୁ ଯେତେବେଳେ ଦେଲୁ, ସେ ସେଇ ହାତ ଯେଉଁ ପ୍ରୋଷ୍ଟେଟିକ୍ ହାତରେ ଆଜି ABCD ଏବଂ ତା ନାଁ ଲେଖିପାରୁଥିଲା। ଆମେ ଆଶା କରୁଛୁ ମୁନା ମାଝୀ କେମିତି ଭଲ ଭାବରେ ଆଗକୁ ବଢ଼ିବ, ତା କ୍ୟାରିୟର ବଢ଼ିବ। ଆମେ ସମସ୍ତେ ଧନ୍ୟବାଦ ଜଣାଇବୁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଇନ୍ସପିରେସନରେ ଆମେ ସମସ୍ତଙ୍କୁ ଏଇ ଭଲ କାମ କରିବାକୁ ସୁଯୋଗ ମିଳୁଛି। ବହୁତ ବହୁତ ଧନ୍ୟବାଦ।
ଦେବଗଡ଼ର ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜୁ ଜନତା ଦଳର, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସେ ମୋତେ ଫୋନ୍ କରିକି ପିଲାଟି ବିଷୟରେ କହିଥିଲେ। ତା ହାତ ଦୁଇଟି କଟିଯାଇଥିଲା ଇଲେକ୍ଟ୍ରିକ୍ ସକ୍ ମାଧ୍ୟମରେ। ସେଇଠୁ ମୁଁ ଇମିଡ଼ିଏଟ୍ କ'ଣ କରିଥିଲି, ରୁଦ୍ର ଭାଇଙ୍କୁ, ଓଡ଼ିଶା ମୋ ପରିବାର ରୁଦ୍ର ଭାଇଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ପିଲାଟିର ଡିଟେଲ୍ ପଠାଇଥିଲି। ୱିଦିନ୍ ୱାନ୍ ଆୱାର ଭିତରେ ରୁଦ୍ର ଭାଇ ତା'ର ସଲ୍ୟୁସନ୍ କାଢ଼ି ପିଲାଟିକୁ ଶ୍ରଦ୍ଧା ମ୍ୟାଡ଼ାମ୍ ହୁଅନ୍ତୁ, ସୁଦର୍ଶନ ଭାଇ ହୁଅନ୍ତୁ, ଏମାନଙ୍କ ସଂସ୍ପର୍ଶରେ ପିଲାଟିକୁ ସମସ୍ତ ପ୍ରକାର ସହଯୋଗ କରାଯାଇଥିଲା। ଆଜି ପିଲାଟିର ଦୁଇଟି ହାତ ଲଗାଯାଇଛି ଏବଂ ସେ ଘରକୁ ଯିବ।
ମୋ ପରିବାର ନବୀନ ବାବୁକୁ ଧନ୍ୟବାଦ।